ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଆଜିଠୁ କଲେଜରେ ନାମଲେଖା। ଡିମାଣ୍ଡରେ ପୁଣି ଛୋଟ କଲେଜ। ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ଥିବାବେଳେ କଳାରେ ଶୈଳବାଳା ମହିଳା ମହାବିଦ୍ୟାଳୟ ସର୍ବାଧିକ କଟ୍ ଅଫ୍ ରହିଛି। ସେହିଭଳି ବାଣିଜ୍ୟରେ ଢେଙ୍କାନାଳର ଭୁବନ ମହିଳା ମହାବିଦ୍ୟାଳୟ 80% କଟ୍ ଅଫ୍ ରଖିଛି।
ଚଳିତ ବର୍ଷ ଯୁକ୍ତ 2 ନାମଲେଖା ପାଇଁ ମଙ୍ଗଳବାର ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ହାତଗଣତି ମୁଖ୍ୟ କଲେଜକୁ ଛାଡ଼ିଦେଲେ ଏଥର ବି ଛୋଟ କଲେଜ କଟ୍ ଅଫ୍ରେ ଆଗରେ ରହିଛି। ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ ମାର୍କ 87.83 ରେଭେନ୍ସା ସେକେଣ୍ଡାରୀ ସ୍କୁଲରେ ରହିଛି। ସେହିପରି 87.67 ସହ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିର ଦ୍ୱିତୀୟରେ ଓ ବିଜେବି କଲେଜର କଟ୍ ଅଫ୍ ରହିଛି 87.50। କଳାରେ 78.67 ସହ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଗରେ ରହିଥିବା ବେଳେ କେନ୍ଦୁଝର ଘସିପୁରା ପତିତପାବନ କଲେଜ 78.50 ସହ ଦ୍ୱିତୀୟରେ ଏବଂ 75.67 ସହ ଜଗତସିଂହପୁରର ଚିତ୍ରୋତ୍ପଳା କଲେଜ ତୃତୀୟରେ ରହିଛି। ବାଣିଜ୍ୟରେ 80% କଟ୍ ଅଫ୍ ସହ ଆଗରେ ରହିଛି ଢେଙ୍କାନାଳ ଭୁବନ ମହିଳା ମହାବିଦ୍ୟାଳୟ। ଦ୍ୱିତୀୟରେ ବଲାଙ୍ଗୀର ଖପ୍ରାଖୋଲ ପଞ୍ଚାୟତ ସେକେଣ୍ଡାରୀ ହାଇସ୍କୁଲ 77.83% କଟ୍ ଅଫ୍ ରହିଛି ଏବଂ ତୃତୀୟରେ ବିଜେବି କଲେଜ 77.33 କଟ୍ ଅଫ୍ ରହିଛି।
ତାଙ୍କୁ ଆମେ ଅଲରେଡ଼ି ଅନଲାଇନ୍ ଇଣ୍ଟିମେସନ୍ ଜଣାଇ ଦେଇଛୁ। ସେମାନେ ତାଙ୍କ ନିଜର ୟୁଜର୍ ID password ଖୋଲିକରି ଇଣ୍ଟିମେସନ୍ ଡାଉନଲୋଡ଼ କରି ଆମର 11, 12 2 ଦିନ ରଖିଛୁ ଆମେ ଆଡ଼ମିସନ୍ ପାଇଁ। କିନ୍ତୁ ଡ୍ୟୁରିଂ ଆଡ଼ମିସନ୍ ପ୍ରୋସେସ୍ ପିଲାମାନଙ୍କୁ ଏତିକି ଆମେ ଆପ୍ଲିକାଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଟିକେ ଆଲର୍ଟ ରହିବେ, ତାଙ୍କର SMS mobile actively update ରହିବ ଆଉ ଅଲ୍ ଇନଫର୍ମେସନ୍ ସେମାନେ ପାଇପାରିବେ ଆମର ସାମ୍ସ ୱେବସାଇଟ୍ରୁ।
ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ପଛରେ ରହିଛି ପ୍ରତିଷ୍ଠିତ କଲେଜ, ଡିମାଣ୍ଡରେ ରହିଛି ଛୋଟ କଲେଜ। ପିଲାଙ୍କ ଚଏସ୍ରେ ନାହିଁ ବଡ଼ ଶିକ୍ଷାନୁଷ୍ଠାନ। ବୁଧବାରଠାରୁ 2 ଦିନ ଧରି ସମସ୍ତ କଲେଜରେ ହେବ ନାମଲେଖା। ଏଥିପାଇଁ 26,549 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ପଠାଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ସ୍ଲାଇଡ୍ଅପ୍ରେ 15,277 ଜଣ ଛାତ୍ରଛାତ୍ରୀଙ୍କ କଲେଜ ପରିବର୍ତ୍ତନ ହୋଇଛି।
ଆମର ଆର୍ଟ୍ସରେ ଆମର ହାଇଏଷ୍ଟ ଇଏରେ ଅଛି, ଟପ୍ ଇଏରେ 78% ଅଛି। ଆଉ it's a proud for our college that we have secured the highest position in arts.
ଫେଜ୍ର ତ ଆଡ଼ମିସନ୍ ଆମର ସରିଯାଇଛି, ସେକେଣ୍ଡ ଫେଜ୍ର ଆଡ଼ମିସନ୍ କାଲିଠୁ ଆରମ୍ଭ। ଆମର ସାଇନ୍ସରେ 450 ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଆର୍ଟ୍ସରେ 109ଟା ସିଟ୍ ଫିଲ୍ଅପ୍ ହେଇଯାଇଛି, କମର୍ସରେ 110ଟା ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଯାହା ବି ସିଟ୍ ସଂଖ୍ୟା କମ୍ ଅଛି, କିନ୍ତୁ ସ୍ଲାଇଡ୍ ଅପ୍ କେସ୍ ଆସିବ ନିଶ୍ଚିତ ଭାବରେ। ସେ ସଂଖ୍ୟାଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଓକାକ୍ ମାଧ୍ୟମରେ ଆମେ ଜାଣିବୁ ଏବଂ ସେ ଅନୁସାରେ ଆମର ଆସନ୍ତାକାଲିର ଆଡ଼ମିସନ୍ ପାଇଁ ପ୍ରସ୍ତୁତି ପ୍ରାୟ ସରିଗଲାଣି।
ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ପାଇଁ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ spot admission cut off mark. July 24ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରେ ଏବେ ଟିଟୋ ସାମ୍ରାଜ୍ୟର ପାଳି। ଏସଟିଏଫ୍ କବ୍ଜାରେ ଥିବା ଟିଟୋକୁ ତାହିର ଅଲି ଗୁଳିକାଣ୍ଡ ମାମଲାରେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କଲା ଜଗତପୁର ପୋଲିସ। ଟିଟୋକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ତାର ଅପରାଧିକ ସାମ୍ରାଜ୍ୟର ଖୁଲାସା ହେବ ବୋଲି କହିଛନ୍ତି କଟକ ଡିସିପି।
ଡି ବ୍ରଦର୍ସ ପରେ ଏବେ ଟିଟୋର ପାଳି। ଗତ ମାର୍ଚ୍ଚ 27ରେ ଜଗତପୁରରେ ଠିକାଦାର ତାହିର ଅଲ୍ଲୀକୁ ଗୁଳିକାଣ୍ଡ ମାମଲାରେ ଟିଟୋ ଉପରେ ପଞ୍ଝା ମାରିଛି କଟକ କମିଶନରେଟ୍ ପୋଲିସ। ଏସଟିଏଫ୍ କବ୍ଜାରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବା ପାଇଁ ସାଲେପୁର କୋର୍ଟରେ ଆବେଦନ କରିଛି ଜଗତପୁର ପୋଲିସ। ରିମାଣ୍ଡରେ ଆଣି ଟିଟୋକୁ ପଚରାଉଚରା ପରେ ତାର ଅନେକ ଅପରାଧ ଉପରୁ ପରଦା ହଟିବ ବୋଲି କହିଛି ପୋଲିସ।
ଜଗତପୁର କେସ୍ରେ ଟେଣ୍ଡର ଫିକ୍ସିଂରେ ଆମର ଏଲିଗେସନ୍ ଥିଲା କି ସେମାନେ ଟେଣ୍ଡର ପାଇଁ ତାଙ୍କୁ ଧମକ ଚମକ କରିଥିଲେ। ସେଇ କେସ୍ରେ ତାଙ୍କ ଉପରେ ଫାୟାରିଂ ହେଇଥିଲା। ସେ ଫାୟାରିଂରେ ତାଙ୍କର ବି ନାମ ଆସିଥିଲା ସେ ଟାଇମ୍ରେ, ଆଉ ସେ ଜିନିଷକୁ ଆମେ ଖୋଜୁଥିଲୁ ତାଙ୍କୁ। ଏବେ ତାଙ୍କୁ ଆମେ ରିମାଣ୍ଡ ପ୍ରେୟର କରିଛୁ। ଆଉ ତାଙ୍କ ଭାଇମାନେ ବି ଅଛନ୍ତି, ସେ ଗୋଟେ ଜି ବାବୁ କରିକି ତାଙ୍କ ଭାଇ ଅଛି, ତାଙ୍କ ବି ନାମ ସେ କେସ୍ରେ ଆସିଥିଲା, ସେ ବି ଅଛି।
ପ୍ରାୟ 2 ଦଶନ୍ଧି ଧରି ଟିଟୋ କଟକରେ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ସହରର ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ସହ ମହାନଦୀ ନର୍ଥ ଡିଭିଜନର ସମସ୍ତ ଟେଣ୍ଡରକୁ ନିଜ ଅକ୍ତିଆରରେ ରଖିଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଠିକାଦାର ନିୟୋଜିତ କରି ନିଜ ଫାଇଦା ହାସଲ କରୁଥିଲା ଟିଟୋ।
ଯେଉଁମାନେ ତା କଥା ମାନୁନଥିଲେ ସେମାନଙ୍କୁ ରାସ୍ତାରୁ ହଟାଇ ଦେଉଥିଲା। ତାହିର ଅଲ୍ଲୀ ମାମଲାରେ ପ୍ରଥମ ଥର ଲାଗି ଟିଟୋର ପ୍ରତ୍ୟକ୍ଷ ସମ୍ପୃକ୍ତି ଆସିବା ପରେ ପୋଲିସ ତାର 8 ସହଯୋଗୀଙ୍କୁ ଗିରଫ କରିବା ସହ ଜଣଙ୍କୁ ଏନକାଉଣ୍ଟର କରିଥିଲା।
ଉପକୂଳ ଓଡ଼ିଶା ସହ କଟକ ସହରରେ ମଧ୍ୟ ଟିଟୋର ଏକ ବହୁତ ବଡ଼ ନେଟୱାର୍କ କାମ କରୁଥିଲା। ଏହି ନେଟୱାର୍କକୁ କଟକ କମିଶନର ପୋଲିସ ଦୀର୍ଘ ଦିନର ଅପରେସନ ପରେ କିଛି ମାତ୍ରାରେ ପ୍ରତିହତ କରିଛି ସତ, କିନ୍ତୁ ଟିଟୋ ରିମାଣ୍ଡରେ ଆସିବା ପରେ ଟିଟୋର ଏ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ପାଇବ ବୋଲି କଟକ ଡିସିପି ପରୋକ୍ଷରେ ସୂଚନା ଦେଇଛନ୍ତି।
ଟିଟୋ ଗିରଫ ପରେ ତାର ସାମ୍ରାଜ୍ୟକୁ ଲାଗିଛି ଶକ୍ତ ଝଟକା। ଟିଟୋକୁ ଜେରା ପରେ ଫେରାର ଥିବା ତାର ସହଯୋଗୀଙ୍କ ବାବଦରେ ଅନେକ ତଥ୍ୟ ପାଇବାକୁ ଆଶା ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଗଲା, କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ରାସ୍ତାରୁ ମାତ୍ର 3 କିଲୋମିଟରରୁ ଦୂରରେ ଥିବା ଏହି ଷ୍ଟେସନକୁ ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ରାସ୍ତା ତଥା ଭିତ୍ତିଭୂମିର ବିକାଶ କାମ ରାଜ୍ୟ ସରକାରଙ୍କ ଉପରେ ଲଦି ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡିର କହିବା କଥା, କେନ୍ଦ୍ରର ଅସମ୍ମାନ ଏବଂ ଅସହଯୋଗ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରିବେ।
ଭୁବନେଶ୍ୱର ନୂଆ ଷ୍ଟେସନକୁ ନେଇ ଜୋରଦାର ଚର୍ଚ୍ଚା। ଉଦ୍ଘାଟନକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ରାସ୍ତା ଓ ଭିତ୍ତିଭୂମିକୁ ନେଇ ଦେଖାଦେଇଛି ବିବାଦ। ଷ୍ଟେସନ କାର୍ଯ୍ୟକ୍ଷମ ହେଲା ସତ, କିନ୍ତୁ ଏହାର ସଂଯୋଗୀକରଣ ରାସ୍ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ମୁଖ୍ୟ ରାସ୍ତାରୁ ଷ୍ଟେସନକୁ ଦୂରତା 3 କିଲୋମିଟରରୁ ଅଧିକ ହୋଇଥିବାରୁ ନନ୍ଦନକାନନରୁ ଏକ ସିଧା ରାସ୍ତା ନିର୍ମାଣ କରିବାକୁ ରାଜ୍ୟ ନିକଟରେ ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଫଳରେ ରେଳ ଷ୍ଟେସନକୁ ରାସ୍ତା କମିବା ସହ ଏକ ଚଉଡ଼ା ରାସ୍ତା ମଧ୍ୟ ମିଳିବ। ରେଳ କର୍ତ୍ତୃପକ୍ଷ ମଧ୍ୟ ସମାନ କଥା କହିଛନ୍ତି।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନକୁ ରାସ୍ତା ଦରକାର, ରାଜ୍ୟ ସରକାରର ସହଯୋଗ ଆବଶ୍ୟକତା ଅଛି। ଯଦି ଏଠିକାର ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଥାନ୍ତେ, ତାହେଲେ ତାଙ୍କ ଦାୟିତ୍ୱଟା ସେ ନେଇକି ରାଜ୍ୟ ସରକାର ପାଖରେ କରିଥାନ୍ତେ। ଏଇଟା ତାଙ୍କର ଭୂମିକା। ଦାୟିତ୍ୱରୁ ମୁହଁ ଲୁଚେଇବା, ବାହାନା କରିବା, ଏଇଟା ସହଯୋଗ ନୁହେଁ।
State government is developing a state road, 1.2 kilometer, and to my knowledge, they have already issued notification for land acquisition. Once they are able to get the land, I think they will be able to develop a wider road. Then you will have a direct entry from Nandankanan to this Bhubaneswar New Station.
BJD ମଧ୍ୟ ଏ ପ୍ରସଙ୍ଗରେ ଜବାବ ରଖିଛି। ପୂର୍ବରୁ ଏ ସବୁର ବ୍ୟବସ୍ଥା ନକରି ଉଦ୍ଘାଟନ କରି ବାହାବା ନେବା କି ପ୍ରକାର କଥା ବୋଲି ପ୍ରଶ୍ନ କରିଛି ବିଜେଡି। ଏପରିକି ସରକାରଙ୍କୁ ଅସମ୍ମାନ କରି ଏଭଳି କାର୍ଯ୍ୟ କରାଯାଇଥିବା କୁହାଯାଇଛି। ଏହା ସତ୍ତ୍ୱେ ମଧ୍ୟ ରେଳ ଷ୍ଟେସନ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟର ଯାହା ଦାୟିତ୍ୱ ସେ ସବୁ ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ।
ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ଜାଣିବେ, ବିଭାଗୀୟ ମନ୍ତ୍ରୀ ଜାଣିବେ, ପରିବହନ ମନ୍ତ୍ରୀ ଜାଣିବେ, ପରାମର୍ଶ ନ କରି ଖାଲି ଫିତା କାଟିବାକୁ ଯଦି ଆମ କେନ୍ଦ୍ରମନ୍ତ୍ରୀମାନେ ରହିବେ ଏବଂ ସେ ବିଭାଗର ମନ୍ତ୍ରୀ ବି ନୁହଁ, ଏଇଟା ଗୋଟେ ଇନକ୍ରୋଚମେଣ୍ଟ ଯାହାକୁ କୁହାଯାଏ, ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ। ବିଧି ବ୍ୟବସ୍ଥା ଅନୁଯାୟୀ, ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଆର ଭିତ୍ତିଭୂମି ବିକାଶ କରିବା ପାଇଁ ସିଏ ଆମକୁ ଉପେକ୍ଷା କଲେ ବି ରାଜ୍ୟ ସରକାର ପୁରା ଅଙ୍ଗୀକାରବଦ୍ଧ ତାର ଭିତ୍ତିଭୂମି ବିକାଶ କରିବା ପାଇଁ।
ଅନେକ ଆଶା ନେଇ ତିଆରି ହୋଇଥିବା ଏହି ନୂଆ ରେଳ ଷ୍ଟେସନର ବିକାଶ ପାଇଁ ବହୁତ କିଛି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ଓ ରାଜେଶ ବିଷୋୟୀଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ 82 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 24 ଜଣ ଡାକ୍ତର। ହସ୍ପିଟାଲର ରୋଗୀ କଲ୍ୟାଣ ସମିତିର ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଡାକ୍ତର ପଦବୀ ପୂରଣ ସହ ଆରଜିଏଚ୍ରେ ବିଭିନ୍ନ ଅସୁବିଧା ପୂରଣ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଆଇଜିଏଚ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଚିକିତ୍ସାଳୟର ବିଭିନ୍ନ ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ତେବେ ଏଠାରେ 30 ଜଣ ଡାକ୍ତର ରହିଥିଲେ ମଧ୍ୟ ପ୍ରକୃତରେ 24 ଜଣ ଡାକ୍ତର କାମ କରୁଥିବା ଜଣାପଡ଼ିଛି। ଏହାସହ ହସ୍ପିଟାଲରେ ନିର୍ଦ୍ଦେଶକ ଅଧୀକ୍ଷକ ପଦବୀ ଖାଲି ଥିବାରୁ ତାହା ପୂରଣ କରିବା ଏବଂ ମାତୃ ଏବଂ ଶିଶୁ ଚିକିତ୍ସା କକ୍ଷକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା, ବିଦ୍ୟୁତ୍କରଣ କରିବା, ଖାଦ୍ୟ ଯୋଗାଣ ସଠିକ୍ ଭାବେ କରିବା ପାଇଁ ସମିତି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କମ୍ ଡାକ୍ତର ଥିବାରୁ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆଇଜିଏଚ୍ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ସର୍ବୋପରି ଏଠି ଯେଉଁ କିଛି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ନର୍ସ, ଡକ୍ଟର ଏବଂ ଆପଣଙ୍କର ଟେକ୍ନିକାଲ ଲୋକ ଯେଉଁମାନେ କରିବା କଥା, ସେଥିରୁ କିଛିଟା ହେଇଛି। ଗଲା ମିଟିଂରେ ଯେଉଁ ଯେଉଁ ସ୍ୟାଙ୍କସନ୍ ଦେଇଥିଲୁ, ସେଥିରେ ସେମାନେ କିଛି କରିଛନ୍ତି। ଆଉ ବହୁତ କାମ ବାକି ଅଛି।
ଆଉ ଏ କାମ ଗୁଡ଼ାକୁ ସ୍ପିଡ଼ରେ କରିବା ପାଇଁ ବୋଲିକରି ମୁଁ ଆଜି ସଜେସନ୍ ଦେଇଛି।
ଅଧିକ ଆପଣଙ୍କର ଗମନାଗମନ ପାଖରୁ, ଖାଦ୍ୟପେୟ ପାଖରୁ ରୋଗୀମାନଙ୍କୁ ଯେଉଁ ଭଲ ଧରଣର ଖାଦ୍ୟ ଦିଆଯିବ, ଉନ୍ନତ ଧରଣର ଯନ୍ତ୍ରପାତି ଆସିବ, ଏ ସପକ୍ଷରେ ସବୁ ଯେଉଁ ସୁବିସ୍ତୃତ ଆଲୋଚନା କରାଗଲା ଏବଂ ଏହାକୁ ସବୁ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ ତାକୁ ଏପ୍ରୁଭ୍ କରିଦେଇ ଗଲେ ଏବଂ କଲେକ୍ଟରଙ୍କ ସହିତ ସେ ଆଲୋଚନା କରିକି ଏବଂ ଏହାକୁ କିପରି ତ୍ୱରାନ୍ୱିତ କରାଯିବ ସେ ଦିଗରେ ମଧ୍ୟ ଦୃଢ଼ ପଦକ୍ଷେପ ନେଲେ।
ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀରର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖରୁ ଉପକୂଳରେ ବର୍ଷାର ପରିମାଣ ବଢ଼ିବ। ବିଶେଷକରି ପୁରୀ, ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।